ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ପୁଣି ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବୋବାଲ ଥିବେ, ସେମିତି ବୋବାଲ ରୁହନ୍ତୁ। ସ୍ମାଇଲ୍। ଗୋଟେ ସୁନ୍ଦର ସ୍ମାଇଲ୍ ସହ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ର ଆଉ ଗୋଟେ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ପୁରା ଫୁଲ୍ ଦିନ ପୁଣି ନୂଆ ଆରମ୍ଭ ସହ ଚାଲନ୍ତୁ ଏନ୍ଜୟ କରିବା। ମୋର ଭସାଣି ଯାତ୍ରା ସରିଗଲା, ତ ଆଜି ଦାଢ଼ି ଫାଢ଼ି ଚୁଟି ଫୁଟି ଟିକେ କାଟିବା ପାଇଁ ବାହାରିଲି। ଚାଲିଲି, ଚୁଟି ଦାଢ଼ି ଟିକେ କାଟିଦେବା, ଟିକେ ଫ୍ରେଶ୍ ହେଇଯିବା। ତ ଠାକୁରାଣୀ ପଡ଼ିନଥିଲେ ବୋଲି, ମାନେ ଭସାଣି ହେଇନଥିଲା ବୋଲି ତ ମୁଁ କାଟିନଥିଲି କିଛି, ଚୁଟି ଦାଢ଼ି ସବୁ ଛାଡ଼ି ଦେଇଥିଲି। ତ ଏବେ କାଲି ତ ସବୁ ପ୍ରୋସେସନ୍ ହେଇଯାଇଛି, ସବୁ ଠାକୁରାଣୀ ବିଦାୟ ହେଇଯାଇଛନ୍ତି। ମୁଁ ଆଜି ଚାଲିଲି ଚୁଟି ଦାଢ଼ି କାଟିବା ପାଇଁ। ପହଞ୍ଚିଲି ଆମ ଠାକୁରାଣୀଙ୍କ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ଗାଁ ମନ୍ଦିର। ତ ୟା ଉପରେ ବି ଆଗକୁ ଗୋଟେ ଭିଡ଼ିଓ ବନେଇବି। ଏଇଟା ହେଉଛି ଆମ ଗାଁ ମନ୍ଦିର, ମା ସିଦ୍ଧଦେବୀ, ମା ସିଦ୍ଧଦେବୀଙ୍କ ମନ୍ଦିର, ଯେଉଁଟାକି କାକୁଡ଼ିଆପଡ଼ାରେ ଅବସ୍ଥିତ। ତ ଏଇଟା ହେଉଛି ପୁରା ବାଉଣ୍ଡ୍ରି। ଏପଟଟା ତ ଠାକୁରାଣୀ ଅଛନ୍ତି, ସେପଟରେ ଆମର ତାରିଣୀ ଠାକୁରାଣୀ ଅଛନ୍ତି। ହେଉଛନ୍ତି ତାରିଣୀ ମନ୍ଦିର। ଏଇପଟରେ ହେଉଛି ଆମର ବଜାରକୁ ରାସ୍ତା। ତ ମୁଁ ଏଇପଟରେ ଚାଲିଲି, କିଛି ବାଟ ଚାଲି ଚାଲି ଯିବାକୁ ପଡ଼ିବ। ଗଲା ପରେ ପୁରା ସେଲୁନ୍ ପଡ଼ିବ। ତ ଗୋଟେ ସାଙ୍ଗର ସେଲୁନ୍, ତ ସେଇଠି ଚୁଟି ଦାଢ଼ି କାଟି ଦେଇକି ଟିକେ ଫ୍ରେଶ୍ ହେଇଯିବା। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ସେଲୁନ୍ରେ। ଏଇଟା ହେଉଛି ମୋ ସାଙ୍ଗ ସେଲୁନ୍। ଏଇଠି ବସିବା, ଚୁଟି ଦାଢ଼ି ଟିକେ କାଟିଦେବା। ପୁରା ବଢ଼ିଆ ଫାଙ୍କା ଟାଇମ୍ରେ ଆସୁଛି, ପୁରା ଚିଲ୍ ଟାଇମ୍ରେ ବସିକି ଚୁଟି ଦାଢ଼ି ଟିକେ କାଟିଦେବା, ଫ୍ରେଶ୍ ହେଇଯିବା। ମୁଁ ଏବେ ବସିଛି, ପୁରା ଗୀତ ଫୀତ ଶୁଣୁଛି ପୁରା ମସ୍ତରେ। ଆପଣମାନେ ବି ଦେଖିକି କୁହନ୍ତୁ, ଏବେ ଭଲ ଲାଗୁଛି ନା ପୁରା ଦାଢ଼ି ଫାଢ଼ି କାଟି ସାରିଲା ପରେ ଭଲ ଲାଗିବ? ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚାଲୁ ଯାତ୍ରା ମେଳା ବୁଲିବା ପାଇଁ ଚାଲୁ। ଏଇ ପିଲାମାନେ ସବୁ ଆଗରେ ଚାଲୁଛନ୍ତି ଆଉ ମୁଁ ବି ଚାଲିଲି। ତ ସେମ୍ ପୁରା ସାଇକେଲରେ, ପୁରା ସାଇକେଲର ମଜା ପୁରା ଅଲଗା ପ୍ରକାର। ତ ସମସ୍ତେ ଚାଲିଲୁ ଯାତ୍ରା ବୁଲିବା ପାଇଁ। ଆଉ ମେଳା ବୁଲିକି ପଳେଇ ପୁରା ଏନ୍ଜୟ କରିବା, ମଜାମସ୍ତି କରିବା, ତାପରେ ଫେର ରିଟର୍ନ। ମନ୍ଦିର ଉପରକୁ ଟିକେ ଯିବା। ହଁ, ଯିବା ନା ଯିବାନି?
ଯିବା ନା।
ଏଇପଟେ ପଶି ଚାଲ, ପଛପଟେ ବାହାରି ଆସିବା ମନ୍ଦିର ପଟେ, ଆସ।
ଏଠି କଣ କିଣିଥାନ୍ତେ ଟିକେ। ରହିଥା ଟିକେ, ଚେନ୍ ଫେନ୍ ଦେଖିଥାନ୍ତେ, ଯାଇଥାନ୍ତେ। ହଁ, ସିଏ ପପିଲା ଖାଲି ପଳେଇ। ସବୁ ଚେନ୍ ଫେନ୍ ବିକ୍ରି ହଉଛି, ଦେଖିଥାନ୍ତେ କଣ କେତେ ଟଙ୍କା ବୁଝିଥାନ୍ତେ।
ତ ଆମେ ଏବେ ମାର୍କେଟ ଭିତରେ ଅଛୁ। ସରି, ମାର୍କେଟ ନୁହଁ ତ ମେଳା। ଆମେ ଏବେ ମେଳା ଭିତରେ ଅଛୁ। ଭାଇ, ଆମେ ସିଆଡ଼େ କୁଆଡ଼େ ଯାଉଛୁ?
ହଁ, ଏବେ ଆମେ ଆସିକି ପହଞ୍ଚିଗଲୁ କୁଦାନଗରରେ। ତ ପୁରା ଆମେ ଭିତରକୁ ବୁଲିବାଲି ତ ଗୋଟେ ଥର ଆସିଲୁଣି, ତ ଆଉ ଥରେ ଯିବୁ ବୁଲିକି। ତ ଆମ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆମେ ତ ଆଇଲୁ ଏପଟରେ ପୁରା କାଜୁବଣ ବୁଲିବା ପାଇଁ। କାଜୁବଣ ବୁଲାବୁଲି ସାରିକି ଫେରେ ଯିବୁ, ଆଉ ଥରେ ଯିବୁ ମେଳା ବୁଲିବା ପାଇଁ। ତ ସେପଟରେ ବୁଲିବୁ, ସେପଟରେ ଯାତ୍ରା ପଡ଼ିଛି ଯେଉଁ, ସେପଟରେ ଟିକେ ବୁଲିବୁ, ତାପରେ ଆସିବୁ।
ଆମେ ଏବେ ଭିଡ଼ିଓ ଫିଡ଼ିଓ କରିକି ଆସିଯାଇଛୁ। ଏବେ ପୁଣି ଯାଉଛୁ ବୁଲିବା ପାଇଁ, ତ ବୁଲିବି। ଆମେ ଏବେ ଆସିଯାଇଛୁ ମା ଯେଉଁ ଆମର ମେଳା ପଡ଼ିଆକୁ। ସେଇଠି ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ଆମେ ଏବେ ଖାଇବୁ କିଛି, କିଣିବୁ କିଛି। ତ ଏଇଠି କିଛି ଖାଇବା ବିକ୍ରି ହେଉଛି। ଏଇଠି ଆମର କିଛି ଜିନିଷ ବିକ୍ରି ହେଉଛି, ଯେଉଁଟାକି ମୋର କିଛି କାମରେ ଲାଗିବନି। ସମସ୍ତଙ୍କର ଝିଅ ପିଲାଙ୍କର, ଆମର ଆଙ୍କର କାମରେ ଲାଗିପାରେ। ଏଠି ସବୁ ଛୋଟ ପିଲାଙ୍କର ଚଷମା, ଆଇନା ସବୁ ବିକ୍ରି, ସାର୍ଟ ପ୍ୟାଣ୍ଟ। ଆମର ଏଇଠି ବଢ଼ିଆ ବଢ଼ିଆ ଚେନ୍ ବିକ୍ରି ହେଉଛି। ଭାଇ, ଟିକେ ରହିବୁ, ଚେନ୍ ନବା, ବଳା ନବା। ଚେନ୍ ଭଲ ଚେନ୍ ଆଗରେ ଦେଖିବା ଆଗରେ। ଆସ ଆସ। ତ ଭାଇ ଆମର
ଏଇ ଜିନିଷ ବିକ୍ରି ହଉଛି, ଆରି କାମରେ ଲାଗିପାରେ।
ଏଇଟା ଆମର ପପୁ, ଆଙ୍କ କାମରେ ଲାଗିପାରେ। ଚପଲ, ବଢ଼ିଆ ଚପଲ। ନା। ହଁ, ୱେଟ୍। ତ ଏଠି ସବୁ ଛୋଟ ପିଲାଙ୍କର ଖେଳନା ବିକ୍ରି ହେଉଛି। ଏଠି ଆମର ସବୁ ଘରର ସାମଗ୍ରୀ।
ମାନେ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ନାଇଁ?
ଆମ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି।
କୋଉଠି?
କିଣନ୍ତୁ, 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 କିଣନ୍ତୁ।
ଆମର ଏଇଠି ଏଇ ସାଇଡ୍ ଠିଆ ଠିଆ ଅଛି, କିଣିକି ଆସନ୍ତୁ।
ଆମର ସେଇଠି ଛିଡ଼ା ହେବେ, ସେଇଠି ଗୋଟେ ପ୍ଲାନ୍ ଅଛି ଯେ ମୁଁ ଗୋଟେ ଚେନ୍ କିଣିବି। ସେ ଚେନ୍ ଦୋକାନଟା କୁଆଡ଼େ ଗଲା?
ଚାଉଳରେ ନାଁ ଲେଖା ହଉଛି।
SHI SHIB।
ଚାଉଳରେ ଲକେଟ ତିଆରି ହଉଛି, ଲକେଟରେ ନାଁ ଲେଖା ହଉଛି ଚାଉଳରେ। ଆମ ଟୋକା ନଉଛି ଆଉ। ଦେଖା ତ ଇଏ ହେଇଗଲା ଲକେଟ। ଲକେଟ ଦେଖ, ତା ନାଁ ପୁରା ଲେଖା ହେଇଯାଇଛି, ପୁରା ଛୋଟ ଛୋଟ ଅକ୍ଷର ଦେଖ, ତା ନାଁ ଲେଖା ହେଇଯାଇଛି। ମାନେ ଆମର ବସିଗଲେ ଦୋସା ଖାଇବାରେ। ସମସ୍ତେ ମିଶିକି ଆମେ ପୁରା ଖାଇବାରେ ଏପଟରେ ଆମ ଲିଲନ ସିଂ ଆଉ ଏପଟରେ ଆମ ସବୁ ପିଲାମାନେ। ପିଲାମାନେ, ହାଇ କରିଦିଅ। ପିଲାମାନେ ସବୁ ବସିଲେ ଖାଇବା ପାଇଁ। ପୁରା ଦୋସା ଫୋସା ଅର୍ଡ଼ର ହେଇଗଲା, ଆଉ ଖାଇଦେବୁ ଟିକେ, ଆଗ ପେଟ ଶାନ୍ତି ଟିକେ କରିଦେବା। ହଁ, ଆମର ଏବେ ଚାଲିଛି ମକା ଖିଆ। ମାନେ ସେଠି ଦୋସା ଫୋସା ଚାଟ୍ ଫାଟ୍ ଖାଇସାରିକି ଏଠି ପିଲାମାନେ ମକା ଚୋବେଇଲେଣି। ଆସିଲୁ, କେହି ଏତେ ଲୋକ ନଥିଲେ, ଏବେ ପୁରା ଭିଡ଼ ପୁରା ସାଂଘାତିକ। ଯେତେ ରାତି ବଢ଼ୁଛି ଲୋକ ସେତେ ବଢ଼ି ଚାଲିଛନ୍ତି। ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ମୁଁ ଚାଲିଲି, ରୋଡ଼ ତ ରାତି ହେଇଯାଇଛି, ଆଉ ଭିଡ଼ିଓ କରିହେବନି। ତ ଘରେ ପହଞ୍ଚିଲା ପରେ।